ତମେ କୋଉ ସ୍ୱର୍ଗର ଅପ୍ସରୀ ନୁହେଁ ଯେ ତମକୁ ଛୁଇଁବା ପାଇଁ ମୁଁ ପାଗଳ ହେବି, ବୁଝିପାରିଲ? ଆଉ ତମକୁ କଷ୍ଟ ହଉଥିଲା, ଚିଲେଇଲ ବୋଲି ତମକୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଲି।
କିଛି ଦରକାର ନାହିଁ ମତେ, ମୁଁ ନିଜେ ଯାଇପାରିବି।
ଯାଅ, ଚାଲ ସେଠି ବସିବ, ବସ ଆରାମସେ।
ଆଲୋ, ଏଇ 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 ଚୋର ହାବିଲଦାର, କଣ କରୁଛ ସେଇଠି? ରହିଯାଅ କହୁଛି।
ଉଲ୍ଟା ଗଣନା କରୁଛି, ବସ। ଆଉ 20 ଦିନ ବିତିଯାଉ, ତାପରେ ମୋଠୁ ସାରା ଜୀବନ ପାଇଁ ତମ ପିଛା ଛାଡ଼ିଯିବ। ଆଉ ଗୋଟେ ଦିନ ସେଥିରୁ କଟି ବି ଗଲାଣି। ବାସ୍, ଆଉ 19 ଦିନ, ତାପରେ ତମଠୁ ମୁଁ ସାରା ଜୀବନ ପାଇଁ ମୁକ୍ତ ହେଇଯିବି।
ଆରେ, ତାହେଲେ ଏଇଠି କାହିଁକି ଲେଖୁଛ? ହଁ, 20 ଦିନର ହିସାବ ତମେ ତମ ମୁଣ୍ଡରେ ରଖିପାରୁନ? ହଁ, ମୁଣ୍ଡ ନାହିଁ ନା ମୁଣ୍ଡଟା ଖରାପ ହେଇଯାଇଛି ତମର? ଏମିତି କିଏ ଲେଖେ ଏଇଠି? ପୁରା କାନ୍ଥ ଖରାପ କରିଦେଲେ।
ଆରେ ମାଷ୍ଟର, କଣ ହେଲା? କଣ ହେଲା?
ଛୁଆନା ମତେ, ଛୁଇଁବନି ମତେ କହିଦଉଛି, ଦୂରେଇକି ରୁହ।
ଓ ହ୍ୟାଲୋ, ତମେ କୋଉ ସ୍ୱର୍ଗର ଅପ୍ସରୀ ନୁହେଁ ଯେ ତମକୁ ଛୁଇଁବା ପାଇଁ ମୁଁ ପାଗଳ ହେବି, ବୁଝିପାରିଲ? ଆଉ ତମକୁ କଷ୍ଟ ହଉଥିଲା, ଚିଲେଇଲ ବୋଲି ତମକୁ ସାହାଯ୍ୟ କରିବା ପାଇଁ ପଳେଇ ଆସିଲି।
କିଛି ଦରକାର ନାହିଁ ମତେ, ମୁଁ ନିଜେ ଯାଇପାରିବି।
ଯାଅ, ଚାଲ ସେଠି ବସିବ, ବସ ଆରାମସେ।
ଆଲୋ,
ଏଠି ଆରାମସେ ବସିଥାଅ, ମୁଁ କାହାକୁ ଡାକିକି ଆଣୁଛି।
ଆରେ ଏ ଚୋର ହାବିଲଦାର, ମୋ ଅଣ୍ଟା, ବୋଉ, ମୋ ଅଣ୍ଟା ଯଦି ଠିକ ଥାନ୍ତା ନା, ଏବେ ସାଙ୍ଗେ ସାଙ୍ଗେ ତମକୁ ସିଧା କରିଦେଇଥାନ୍ତି।
ଆଚ୍ଛା, ଆଗ ନିଜେ ସିଧା ହୁଅ, ତାପରେ ମତେ ସିଧା କରିବ। ବସ ଚୁପଚାପ, ଡାକିକି ଆଣୁଛି କାହାକୁ।
ମୋ ଅଣ୍ଟା।
ସ୍ନେହା, ସ୍ନେହା!
କଣ ହେଲା? କାହିଁକି ଏତେ ବଡ଼ ପାଟିରେ ସ୍ନେହା ସ୍ନେହା ବୋଲି ଚିଲଉଛୁ?
ମା ଠାକୁରାଣୀ, ଜ୍ୟୋତିଙ୍କ ଅଣ୍ଟାରେ ପବନ ଅଟକି ଯାଇଛି ତ, ସ୍ନେହା ଯାଇକି ତାଙ୍କୁ ବାମ ଲଗେଇଦେବେ। ସ୍ନେହା, ଯାଅ, ତାଙ୍କୁ ବାମ ଲଗେଇ ଦିଅ।
ହଁ, ମୁଁ ଯାଉଛି ଲଗେଇଦେବି।
ରହ ସ୍ନେହା, ତୋର କୁଆଡ଼େ ଯିବା ଦରକାର ନାହିଁ, ଏଇଠି ରହ। ତୁ ହଉଛୁ ଜ୍ୟୋତିର ସ୍ୱାମୀ, ସିଏ କ'ଣ ପାଇଁ ମାଲିସ କରିବ, ତୁ କ'ଣ ପାଇଁ କରିବୁନି?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।